ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 23 ତାରିଖ, ମଙ୍ଗଳବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ପ୍ରଥମ ଖବର, ଓଡ଼ିଶାରେ ପୌର ପ୍ରଶାସନର କଳେବର ବୃଦ୍ଧି, ନୂଆ 5ଟି ମ୍ୟୁନିସିପାଲିଟି ଓ 24ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଘୋଷଣା। ରାଜ୍ୟ ସରକାର ଓଡ଼ିଶାର ସହରାଞ୍ଚଳ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ଅଞ୍ଚଳରେ ଜନସଂଖ୍ୟା ଏବଂ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି 5ଟି ନୂଆ ମ୍ୟୁନିସିପାଲିଟି ଏବଂ 24ଟି ନୂଆ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। ଏହି ନିଷ୍ପତ୍ତି ଫଳରେ ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ହେବା ସହ ନାଗରିକମାନଙ୍କୁ ପୌର ସୁବିଧା ସୁଯୋଗ ପାଇବାରେ ସହଜ ହେବ। ନୂତନ ଭାବରେ ଗଠିତ ଏହି ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ପରିମଳ, ଆଲୋକୀକରଣ ଏବଂ ପାନୀୟ ଜଳ ଭଳି ମୌଳିକ ସେବା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମ୍ପୃକ୍ତ ଅଞ୍ଚଳରୁ ଖୁସିର ଲହରୀ ଖେଳିଯାଇଛି। ଏହି ପଦକ୍ଷେପ ଦ୍ୱାରା ସହରୀ ଶାସନ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ଏବଂ ଅଞ୍ଚଳବାସୀ ସରକାରୀ ଯୋଜନାର ସୁଫଳ ଶୀଘ୍ର ପାଇପାରିବେ। ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗଠନ ଦ୍ୱାରା ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବା ସହ ବ୍ୟବସାୟିକ କାରବାର ପାଇଁ ମଧ୍ୟ ଅନୁକୂଳ ପରିବେଶ ସୃଷ୍ଟି ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ଏହି ଅଞ୍ଚଳଗୁଡ଼ିକରେ କାୟାକଳ୍ପ ବଦଳିବା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଛୁଆ ବର୍ଗ କମିଶନଙ୍କ ପୁନର୍ଗଠନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପଛୁଆ ବର୍ଗ ଓ ଓବିସି ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। ଏହି ପତ୍ରରେ ସେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ବା ଓବିସିର ତୁରନ୍ତ ପୁନର୍ଗଠନ ପାଇଁ ଦାବି କରିଛନ୍ତି। ରାଜ୍ୟରେ ଅର୍ଦ୍ଧେକରୁ ଅଧିକ ଜନସଂଖ୍ୟା ପଛୁଆ ବର୍ଗର ହୋଇଥିବାରୁ ସେମାନଙ୍କର ସାମାଜିକ ଏବଂ ଶିକ୍ଷାଗତ ବିକାଶ ପାଇଁ ଏହି କମିଶନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଦର୍ଶାଇଛନ୍ତି। ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ କମିଶନ ସକ୍ରିୟ ନ ରହିବା ଫଳରେ ପଛୁଆ ବର୍ଗର ଲୋକମାନେ ଅନେକ ସରକାରୀ ସୁବିଧା ଏବଂ ସଂରକ୍ଷଣ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହି ବର୍ଗର ଲୋକେ ଆର୍ଥିକ ଅସୁବିଧା ସୁଧାରିବା ଏବଂ ସେମାନଙ୍କର ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ସ୍ଥାୟୀ ଓ କାର୍ଯ୍ୟକ୍ଷମ କମିଶନ ଆବଶ୍ୟକତା ରହିଛି। ସେଥିପାଇଁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ଏହା ସହ ପଛୁଆ ବର୍ଗଙ୍କର ତାଲିକା ପ୍ରସ୍ତୁତ କରିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସଠିକ ବ୍ୟବସ୍ଥା କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏହି ଚିଠି ପରେ ରାଜ୍ୟ ରାଜନୀତିରେ ପଛୁଆ ବର୍ଗ ସଂରକ୍ଷଣ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟ ସରକାର ଏହି ଚିଠିରେ କି ଜବାବ ଦେଉଛନ୍ତି କିମ୍ବା ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ, ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ 69 ଜଣ ବଦାନ୍ୟ ବ୍ୟକ୍ତି ସମ୍ବୋଧିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ ହେଉଥିବା ମୂଲ୍ୟବାନ ଫାଶୀ କାଠ ପାଇଁ ଦାନ କରିଥିବା 69 ଜଣ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବୋଧିତ କରାଯାଇଛି। ପୁରୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଦାତାମାନଙ୍କୁ ସେମାନଙ୍କର ନିସ୍ୱାର୍ଥପର ସେବା ଏବଂ ଭକ୍ତି ପାଇଁ ସମ୍ମାନିତ କରାଯାଇଥିଲା। ରଥ ନିର୍ମାଣରେ ଫାଶୀ କାଠର ଗୁରୁତ୍ୱ ଅତ୍ୟଧିକ ଆବଶ୍ୟକ ହୋଇଥାଏ। ବିଶେଷ କରି ରଥର ଅଖ ନିର୍ମାଣରେ ଏହା ବ୍ୟବହୃତ ହୁଏ। ଅନେକ ବର୍ଷ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳର ଭକ୍ତମାନେ ସେମାନଙ୍କର ବାଡ଼ି ବଗିଚାରେ ଥିବା ଫାଶୀ ଗଛକୁ ମହାପ୍ରଭୁଙ୍କ ସେବା ପାଇଁ ଦାନ କରିଆସୁଛନ୍ତି। ଶ୍ରୀମନ୍ଦିରର ପ୍ରଶାସନ ସେମାନଙ୍କର ଏହି ମହାନ୍ୟତାକୁ ସ୍ୱୀକୃତି ଦେଇ ଏବେ ସମ୍ବର୍ଦ୍ଧନା ସଭାରେ ଆୟୋଜନ କରିଥିଲେ। ଏହି ଅବସରରେ ମୁଖ୍ୟ ପ୍ରଶାସନ କହିଥିଲେ ଯେ ମହାପ୍ରଭୁଙ୍କ କାର୍ଯ୍ୟରେ ଭକ୍ତଙ୍କର ଏହି ସହଯୋଗ ଜଗନ୍ନାଥଙ୍କର ସଂସ୍କୃତିକୁ ଅନନ୍ୟ ଉଦାହରଣ। ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ସେମାନଙ୍କର ଅନୁଭୂତି ବାଣ୍ଟିବା ସହ ପ୍ରଭୁଙ୍କ ସେବାରେ ସାମାନ୍ୟ ସହଯୋଗ କରି ନିଜକୁ ଧନ୍ୟ ମନେ କରିଥିବା କଥା କହିଥିଲେ। ଏହି କାର୍ଯ୍ୟରେ ଅନନ୍ୟ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନେ ଉପସ୍ଥିତ ରହି ଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପରିବେଶ ସନ୍ତୁଳନ ରକ୍ଷା କରିବା ସହ ରଥ ନିର୍ମାଣ ପାଇଁ ବୃକ୍ଷରୋପଣ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବାକୁ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଓଡ଼ିଶାରେ କଡ଼ାକଡ଼ି ହେବ ପ୍ରଦୂଷଣ ଯାଞ୍ଚ, ନିୟମ ଉଲ୍ଲଂଘନକାରୀଙ୍କୁ କୁହାଯାଉଛି ସାବଧାନ। ନୂଆବର୍ଷ ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ଗାଡ଼ି ଚାଳକଙ୍କ ପାଇଁ ପ୍ରଦୂଷଣ ଯାଞ୍ଚ ପ୍ରକ୍ରିୟାକୁ ଅତ୍ୟନ୍ତ କଡ଼ାକଡ଼ି କରାଯିବ। ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଗାଡ଼ିଗୁଡ଼ିକର ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି ନଥିବ, ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ପରିବହନ ଅଧିକାରୀମାନେ ସ୍ୱତନ୍ତ୍ର ଟିମ୍ ଗଠନ କରି ରାସ୍ତାରେ ଯାଞ୍ଚକୁ ବ୍ୟାପକ କରିବେ। ପୁରୁଣା ଏବଂ ଧୂଆଁ ଛାଡୁଥିବା ଗାଡ଼ିଗୁଡ଼ିକ ଉପରେ ବିଶେଷ ନଜର ରଖାଯିବ। ଯଦି କୌଣସି ବ୍ୟକ୍ତି ନିୟମ ନ ମାନିବେ, ତେବେ ମୋଟର ଯାନ ଆଇନ ଅନୁଯାୟୀ ସେମାନଙ୍କୁ ବଡ଼ ଧରଣର ଜୋରିମାନା ଦେବାକୁ ପଡ଼ିବ। ଏପରିକି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ।
ପରିବହନ ବିଭାଗ ପକ୍ଷରୁ ସମସ୍ତ ଗାଡ଼ି ମାଲିକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସହର ଏବଂ ଜାତୀୟ ରାଜପଥ ଗୁଡ଼ିକରେ ଏହି ଚେକିଂ ଅଭିଯାନ ଜୋରଦାର କରାଯିବ। ସାଧାରଣ ଲୋକେ ଯେପରି ହଇରାଣ ନ ହେବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ମଧ୍ୟ ଅଧିକ ସକ୍ରିୟ କରାଯାଇଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ନିବେଶକ ସମ୍ମିଳନୀ ସଫଳ, ଓଡ଼ିଶାରେ ପ୍ରତିଷ୍ଠା ହେବ 30ଟି ଜିଲ୍ଲାରେ 30ଟି ଶିଳ୍ପ। ହାଇଦ୍ରାବାଦରେ ଆୟୋଜିତ 2 ଦିନିଆ ନିବେଶକ ସମ୍ମିଳନୀର ସଫଳତା ସହ ଶେଷ ହୋଇଛି ଏବଂ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସମସ୍ତ 30ଟି ଜିଲ୍ଲାରେ 30ଟି ବଡ଼ ଶିଳ୍ପ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ଏହି ସମ୍ମିଳନୀରେ ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ଦେଶରେ ବହୁ ନାମୀଦାମୀ ଶିଳ୍ପପତି ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶାକୁ ଏକ ଅଗ୍ରଣୀ ଶିଳ୍ପ ହବ୍ ଭାବରେ ଗଢ଼ି ତୋଳିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ହାଇଦ୍ରାବାଦ ସମ୍ମିଳନୀରୁ ଓଡ଼ିଶାରୁ ପ୍ରାୟ 67,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି। ଏହି ଅର୍ଥ ବିଭିନ୍ନ କ୍ଷେତ୍ର ଯଥା ସୂଚନା ପ୍ରଯୁକ୍ତି, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଉତ୍ପାଦନ ଶିଳ୍ପରେ ବ୍ୟୟ କରାଯିବ। ଏହି ପଦକ୍ଷେପ ଫଳରେ ରାଜ୍ୟରେ ଆର୍ଥିକ ବିକାଶ ଆହୁରି ମଜବୁତ ହେବ। ନିବେଶକାରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନୁକୂଳ ଶିଳ୍ପ ନୀତି ଏବଂ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ପଛୁଆ ଅଞ୍ଚଳର ବିକାଶ ସହ ଲୋକଙ୍କର ଜୀବନଶୈଳୀରେ ଉନ୍ନତି ଆସିବ। ମୁଖ୍ୟମନ୍ତ୍ରୀଙ୍କର ଏହି ସଫଳ ଗସ୍ତ ପରେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କର ନୂଆ ଜାଲ, ଓଟିପି ପଠାଇ ବ୍ୟକ୍ତିଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଲୁଟିନେଲେ। ରାଜ୍ୟରେ ସାଇବର ଅପରାଧୀଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ନିକଟରେ ଜଣେ ବ୍ୟକ୍ତିଙ୍କର ମୋବାଇଲକୁ ଏକ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ପଠାଇ ସାଇବର ଠକମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଠକମାନେ ନିଜକୁ ବ୍ୟାଙ୍କ ଅଧିକାରୀ କହି ବ୍ୟକ୍ତି ଜଣଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇବା ସହ ତାଙ୍କ ମୋବାଇଲକୁ ଆସୁଥିବା କୋଡ ମାଗିଥିଲେ, ଯାହାକୁ ସେ ଅଜାଣତରେ ସେୟାର କରିଦେଇଥିଲେ। ଟଙ୍କା କାଟିବା ପରେ ବ୍ୟକ୍ତି ଜଣକ ଜାଣିବାକୁ ପାଇଲେ ଯେ ସେ ଏକ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି। ଏହାପରେ ସେ ତୁରନ୍ତ ସାଇବର ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏଭଳି ଘଟଣା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ସାଇବର ବିଶେଷଜ୍ଞଙ୍କ ଅନୁସାରେ କୌଣସି ଅଜଣା ବ୍ୟକ୍ତିଙ୍କ ଓଟିପି କିମ୍ବା ବ୍ୟକ୍ତିଗତ ତଥ୍ୟ ଦେବା ବିପଦଜନକ ହୋଇପାରେ। ସାଇବର ପୋଲିସ ପକ୍ଷରୁ ବାରମ୍ବାର ସତର୍କତା ଜାରି କରାଯାଉଛି ଯେ ବ୍ୟାଙ୍କ କେବେ ବି ଓଟିପି କିମ୍ବା ପାସୱାର୍ଡ ମାଗିନଥାଏ। ଏଭଳି ସନ୍ଦେହଜନକ କଲ୍ କିମ୍ବା ଲିଙ୍କ ଆସିଲେ ତାହାକୁ ଅଣଦେଖା କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ଯଦି କେହି ଠକେଇର ଶିକାର ହୁଅନ୍ତି, ତେବେ ବିଳମ୍ବ ନ କରି ସାଇବର ହେଲ୍ପଲାଇନ ନମ୍ବର 1930ରେ କଲ୍ କରି ଅଭିଯୋଗ ଜଣାଇ ପାରିବାକୁ କୁହାଯାଉଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କର ନିଆରା ପ୍ରତିବାଦ, ସମସ୍ୟାର ସମାଧାନ ପାଇଁ 4 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ। କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନେ ନିଜର ବିଭିନ୍ନ ଦାବି ପୂରଣ ପାଇଁ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ସ୍କୁଲ ଓ ହଷ୍ଟେଲରେ ଥିବା ଅବ୍ୟବସ୍ଥା ଏବଂ ଶିକ୍ଷକଙ୍କର ଅଭାବକୁ ନେଇ ସେମାନେ ପ୍ରାୟ 4 କିଲୋମିଟର ରାସ୍ତା ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଛୋଟ ପିଲାମାନଙ୍କର ଏହି ଦୃଢ଼ ମନୋବଳ ଏବଂ ପ୍ରତିବାଦ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ଛାତ୍ରଛାତ୍ରୀଙ୍କର ଅଭିଯୋଗ ଅନୁଯାୟୀ ସେମାନଙ୍କ ଶିକ୍ଷାନୁଷ୍ଠାନରେ ମୌଳିକ ସୁବିଧାର ଘୋର ଅଭାବ ରହିଛି। ବାରମ୍ବାର କହିବା ସତ୍ତ୍ୱେ କେହି ଶୁଣୁନଥିବାରୁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ବୋଲି କହିଛନ୍ତି। ହାତରେ ପ୍ଲାକାର୍ଡ ଧରି ସେମାନେ ନିଜର ଅଧିକାର ପାଇଁ ସ୍ଲୋଗାନ ଦେଇଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ନିଜର ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ସମାଧାନ ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଅଧିକାରୀମାନେ ପିଲାମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ପିଲାମାନଙ୍କର ସାହସକୁ ପ୍ରଶଂସା କରିଛନ୍ତି। ଶିକ୍ଷା ବ୍ୟବସ୍ଥା ଏଭଳି ତ୍ରୁଟି ଦୂର କରିବା ପାଇଁ ସାଧାରଣ ଦାବି ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଜମିର ବେଞ୍ଚମାର୍କ ମୂଲ୍ୟରେ ପରିବର୍ତ୍ତନ, ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ରାଜ୍ୟରେ ଜମି କିଣା ବିକା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 1ରୁ ଜମିର ବେଞ୍ଚମାର୍କ ମୂଲ୍ୟ ବା ସରକାରୀ ଦରରେ ପରିବର୍ତ୍ତନ କରାଯିବ। ପ୍ରତିବର୍ଷ ବଜାର ଦର ଏବଂ ସହରୀକରଣକୁ ଦୃଷ୍ଟିରେ ରଖି ସରକାର ଏହି ଦର ନିର୍ଦ୍ଧାରଣ କରିଥାନ୍ତି। ଏହି ପରିବର୍ତ୍ତନ ଫଳରେ କେତେକ ସ୍ଥାନରେ ଜମିର ପଞ୍ଜୀକରଣ ଶୁଳ୍କ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଏହି ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ବିଶେଷ କରି ସହରାଞ୍ଚଳ ଏବଂ ଯେଉଁଠାରେ ବ୍ୟବସାୟିକ କାର୍ଯ୍ୟକଳାପ ଅଧିକ ହେଉଛି, ସେଠାରେ ଦର ବଢିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ରାଜସ୍ୱ ବୃଦ୍ଧି କରିବା ଏବଂ ଜମିର କାରବାରକୁ ସ୍ୱଚ୍ଛତା ଆଣିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ସାଧାରଣ ଲୋକେ ଏବେଠାରୁ ନିଜର ଜମି କିଣା କାମ କରିବାକୁ ଶେଷ କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବାସ୍ତବ ବଜାର ମୂଲ୍ୟ ସହ ସରକାରୀ ମୂଲ୍ୟର ସମନ୍ୱୟ ରଖିବା ପାଇଁ ଏହା ଏକ ନିୟମିତ ପ୍ରକ୍ରିୟା। ଏପ୍ରିଲ 1ରୁ ପୂର୍ବରୁ ସମସ୍ତ ଜିଲ୍ଲାରେ ନୂଆ ଦର ତାଲିକା ପ୍ରକାଶ କରାଯିବ। ଜମି ମାଲିକ ଓ ନିବେଶକଙ୍କ ମଧ୍ୟରେ ଏହି ନୂଆ ଦରକୁ ନେଇ ଏବେଠାରୁ ହିସାବ କିତାବ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କଲେ ଓ ଶିଳାନ୍ୟାସ ମଧ୍ୟ କଲେ। ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ଗସ୍ତ କରି ସେଠାରେ ଅଞ୍ଚଳବାସୀଙ୍କ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ସେ ମୋଟ 16ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଯୋଗାଯୋଗ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ସାମିଲ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଜିଲ୍ଲାର ବିକାଶ ଧାରାକୁ ଆହୁରି ଆଗକୁ ନେବ ବୋଲି କୁହାଯାଉଛି। କୋରାପୁଟର ଜନଜାତିଙ୍କ କଲ୍ୟାଣ ଏବଂ ସେମାନଙ୍କର ମୌଳିକ ସୁବିଧା ପ୍ରଦାନ କରିବା ସରକାରଙ୍କର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ କେତେକ ନୂଆ ସ୍କୁଲ କୋଠା ଏବଂ ସେତୁ ରହିଛି, ଯାହା ଗମନାଗମନ ସହଜ କରିବ। ଏହା ସହ ସେ ବିଭିନ୍ନ ହିତାଧିକାରୀଙ୍କୁ ସରକାରୀ ସହାୟତା ମଧ୍ୟ ବଣ୍ଟନ କରିଥିଲେ। ଅବହେଳିତ ଅଞ୍ଚଳରେ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଏହି କାର୍ଯ୍ୟକ୍ରମର ବାର୍ତ୍ତା ଦିଆଯାଇଛି। ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟକାରୀ ହେଲେ ଜିଲ୍ଲାର ଆର୍ଥିକ ଓ ସାମାଜିକ ସ୍ଥିତିରେ ସୁଧାର ଆସିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନିଶା କାରବାର ବିରୋଧରେ କଠୋର ଆକ୍ସନ, ବ୍ରାଉନ ସୁଗାର ବେପାରୀକୁ 10 ବର୍ଷ ଜେଲ। ରାଜ୍ୟରେ ନିଶା କାରବାରକୁ ରୋକିବା ପାଇଁ ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବ୍ରାଉନ ସୁଗାରର ଚୋରା ଚାଲାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ ଜୋରିମାନା ଆଦେଶ ହୋଇଛି। ପୋଲିସ ଦ୍ୱାରା ଗିରଫ ହେବା ପରେ ଏହି ମାମଲାର ବିଚାର ଚାଲିଥିଲା ଏବଂ ପର୍ଯ୍ୟାପ୍ତ ପ୍ରମାଣର ଆଧାରରେ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ନିକଟ ଅତୀତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣ ବ୍ରାଉନ ସୁଗାର ଜବତ କରାଯାଇଛି। ଏଭଳି କଠୋର ଦଣ୍ଡାଦେଶ ଅନ୍ୟ ଅପରାଧୀମାନଙ୍କ ପାଇଁ ଏକ ଚେତାବନୀ ସଦୃଶ ହେବ ବୋଲି ଆଶା କରାଯାଉଛି। ନିଶା କାରବାର ଯୁବପିଢ଼ିଙ୍କୁ ନଷ୍ଟ କରୁଥିବାରୁ ଏହା ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ ପୋଲିସ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରିବାର ଏବଂ ସମାଜକୁ ନିଶାମୁକ୍ତ ରଖିବା ପାଇଁ ସାଧାରଣ ଲୋକଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଛି। ପୋଲିସ ପକ୍ଷରୁ ଅପରେସନ ହ୍ୱାଇଟ୍ ସ୍ପାଇଡର ଭଳି ଅଭିଯାନ ମାଧ୍ୟମରେ ନିଶା ବେପାରୀଙ୍କୁ ଧରାଯାଉଛି। ଆଗାମୀ ଦିନରେ ଏହି ଯାଞ୍ଚ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ସଂଖ୍ୟାଲଘୁଙ୍କର ଆକ୍ରମଣ, ହିନ୍ଦୁ ରିକ୍ସା ଚାଳକଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ପଡ଼ୋଶୀ ଦେଶ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଉପରେ ଅତ୍ୟାଚାର ଥମିବାର ନାଁ ନେଉନାହିଁ। ନିକଟରେ ଜଣେ ନିରୀହ ହିନ୍ଦୁ ରିକ୍ସା ଚାଳକଙ୍କୁ କିଛି ଦୁର୍ବୃତ୍ତ ଅତି ନିର୍ମମ ଭାବରେ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିବା ସହ ସାରା ବିଶ୍ୱରେ ଥିବା ମାନବାଧିକାର ସଂଗଠନ ଉପରେ ଚିନ୍ତା ବଢ଼ାଇ ଦେଇଛି। ରିକ୍ସା ଚାଳକ ଜଣକ ନିଜ କାମ କରୁଥିବା ସମୟରେ ଅତର୍କିତ ଭାବରେ ତାକୁ ଘେରିଯାଇ ମାଡ଼ ମାରିଥିଲେ। ଏହି ଘଟଣା ଭିଡିଓରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ଭାରତ ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ସଂଖ୍ୟାଲଘୁ ସୁରକ୍ଷା ପାଇଁ ବାଂଲାଦେଶ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନେବାକୁ ଦାବି ହୋଇଛି। ଏଭଳି ସମ୍ପ୍ରଦାୟ ହିଂସା ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଶାନ୍ତି ବଜାୟ ରଖିବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ଚାପ ସୃଷ୍ଟି କରାଯାଉଛି, ଯେପରି ନିରୀହ ଲୋକଙ୍କର ଟାର୍ଗେଟ କରାନଯାଉ। ପରବର୍ତ୍ତୀ ଖବର, ଦେଶରେ ବଢୁଛି ଭୂତ ସ୍କୁଲର ସଂଖ୍ୟା, ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ଅନିୟମିତତା। ଦେଶରେ ଶିକ୍ଷା ବ୍ୟବସ୍ଥାରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ରେକର୍ଡରେ ଥିବା କିନ୍ତୁ ବାସ୍ତବରେ ଅସ୍ତିତ୍ୱ ନଥିବା ଅନେକ ଭୂତ ସ୍କୁଲ ଚିହ୍ନଟ କରାଯାଇଛି। ଏହି ସ୍କୁଲଗୁଡ଼ିକ କେବଳ କାଗଜପତ୍ରରେ ଚାଲୁଛି ଏବଂ ଏଥିପାଇଁ ସରକାରୀ ପାଣ୍ଠି ମଧ୍ୟ ଖର୍ଚ୍ଚ ହେଉଛି। ଏହା ଏକ ବଡ଼ ଧରଣର ଦୁର୍ନୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଅନେକ ସ୍ଥାନରେ ସ୍କୁଲ କୋଠା ନାହିଁ କିମ୍ବା ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟ ନାହାନ୍ତି, କିନ୍ତୁ ସେମାନଙ୍କ ନାମରେ ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଟଙ୍କା ଉଠାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସମସ୍ତ ରାଜ୍ୟକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଡିଜିଟାଲାଇଜେସନ ଉପରେ ଜୋର ଦିଆଯାଉଛି। ଏଭଳି ଜାଲିଆତି ଫଳରେ ପ୍ରକୃତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ପିଲାମାନଙ୍କର ଭବିଷ୍ୟତ ଅନ୍ଧାରମୟ ହେଉଛି। ଯେଉଁ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସାଧାରଣ ଜନତା ଏହି ଦୁର୍ନୀତିର ବିରୋଧରେ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପକେଟ ଉପରେ ଚଡ଼କ, 26 ତାରିଖରୁ ବଢିପାରେ ଟ୍ରେନ ଭଡ଼ା। ରେଳଯାତ୍ରୀଙ୍କ ପାଇଁ ଏକ ଅଶୁଭ ଖବର ସାମ୍ନାକୁ ଆସିଛି। ଆସନ୍ତା 26 ତାରିଖରୁ ରେଳ ଭଡ଼ାରେ ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳୁଛି। ରେଳ ବିଭାଗ ଆଧୁନିକୀକରଣ ଏବଂ ସେବା ସୁଧାର ପାଇଁ ଅର୍ଥର ଆବଶ୍ୟକତା ରହୁଛି। ଏଥିଲାଗି ନିଷ୍ପତ୍ତି ମଧ୍ୟ ନିଆଯାଇଥିବା କଥା କୁହାଯାଉଛି। ବିଶେଷ କରି ଲଙ୍ଗ ରୁଟ୍ ଏବଂ ଏସି କୋଚ୍ ଗୁଡ଼ିକରେ ଭଡ଼ା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ, ତଥାପି ବିଭିନ୍ନ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ ଭଡ଼ା 5ରୁ 10% ପର୍ଯ୍ୟନ୍ତ ବଢିପାରେ। ଏହା ସାଧାରଣ ଯାତ୍ରୀଙ୍କର ବଜେଟ ଉପରେ ପ୍ରଭାବ ପକାଇବ। ନୂଆ ବର୍ଷ ପୂର୍ବରୁ ଏଭଳି ନିଷ୍ପତ୍ତି ଯାତ୍ରୀମାନଙ୍କୁ ନିରାଶ କରିଛି। ସେବା ବଦଳରେ ଭଡ଼ା ବଢ଼ାଇବାକୁ ସାଧାରଣ ଲୋକେ ବିରୋଧ କରୁଛନ୍ତି। ଅନ୍ୟପଟେ ରେଳ ବିଭାଗ କହିଛି ଯେ ଯାତ୍ରୀମାନଙ୍କୁ ଅଧିକ ସୁରକ୍ଷା ଓ ଉନ୍ନତ ସୁବିଧା ଯୋଗାଇ ଦେବା ପାଇଁ ପାଣ୍ଠିର ଆବଶ୍ୟକତା ରହିଛି। ନୂତନ ଟ୍ରେନ ଚଳାଚଳ ଏବଂ ଷ୍ଟେସନର ବିକାଶ ପାଇଁ ଏହି ଅର୍ଥ ବ୍ୟବହୃତ ହେବ। କିନ୍ତୁ ଖାଉଟିମାନେ ମହଙ୍ଗା ମାଡ଼ ମଧ୍ୟରେ ଏହି ଭଡ଼ାକୁ ବୃଦ୍ଧି ନେଇ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା। କୋରାପୁଟ ସାଜିଛି ରାଜ୍ୟର ସବୁଠାରୁ ଥଣ୍ଡା ସହର। ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି ଏବଂ କୋରାପୁଟ ରାଜ୍ୟରେ ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ କରିଛି। ପାରଦ ତଳକୁ ଖସିବା ଫଳରେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। କେବଳ କୋରାପୁଟ ନୁହେଁ, ବରଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଶୀତର ଲହରୀ ଖେଳିଯାଇଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସୁଥିବାକୁ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଶୀତର ଏହି ସ୍ଥିତି ବଜାୟ ରହିବ। କେତେକ ସ୍ଥାନରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ବିଶେଷ କରି ସକାଳ ସମୟରେ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ, ଯାହାଦ୍ୱାରା ଦୁର୍ଘଟଣାର ଆଶଙ୍କା ରହୁଛି। ପର୍ଯ୍ୟଟକମାନେ କୋରାପୁଟର ଏହି ଥଣ୍ଡା ପରିବେଶକୁ ଉପଭୋଗ କରିଥିଲେ ମଧ୍ୟ ସ୍ଥାନୀୟ ଲୋକେ ହଇରାଣ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଗରିବ ଓ ଅସହାୟ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ ଏବଂ ଶୀତକାଳୀନ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ଶୀତ ସମୟରେ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଆଗାମୀ ସପ୍ତାହରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର। ସିବିଏସ୍ଇ ନିଯୁକ୍ତି 2025 ଆବେଦନ ପ୍ରକ୍ରିୟାର ଶେଷ ସମୟସୀମା ପାଖେଇ ଆସୁଛି। Central Board of Secondary Education ବା ସିବିଏସ୍ଇ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ଜାରି କରାଯାଇଥିବା ନିଯୁକ୍ତି ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଯୋଗ୍ୟ ପ୍ରାର୍ଥୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନଲାଇନରେ ଆବେଦନ କରିବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ପ୍ରଶାସନିକ ଏବଂ ଶିକ୍ଷା ସମ୍ବନ୍ଧୀୟ ପଦବୀଗୁଡ଼ିକ ପୂରଣ କରାଯିବ। ଆବେଦନ ପ୍ରକ୍ରିୟା ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ସିବିଏସ୍ଇର ଅଫିସିଆଲି ୱେବସାଇଟ ପରିଦର୍ଶନ କରିପାରିବେ। ଶେଷ ମୁହୂର୍ତ୍ତରେ ବୈଷୟିକ ଅସୁବିଧା ରକ୍ଷା ପାଇବା ପାଇଁ ତୁରନ୍ତ ଫର୍ମ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଥିଲେ ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ପରବର୍ତ୍ତୀ ଖବର। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ତାରିଖ ପରିବର୍ତ୍ତନକୁ ନେଇ ଜିଲ୍ଲାପାଳଙ୍କର ସୂଚନା। ବରଗଡ଼ର ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ବର୍ଷ ଧନୁଯାତ୍ରା ନିର୍ଦ୍ଧାରିତ ସମୟ ଦିନକୁ ପରେ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପଞ୍ଜିକା ଗଣନା ଏବଂ ତିଥି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ପ୍ରଶାସନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତିଥି ପରିବର୍ତ୍ତନ ଯୋଗୁଁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ କିଛିଟା ଦ୍ୱନ୍ଦ୍ୱ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଧନୁଯାତ୍ରା ସମୟରେ ଆଞ୍ଚଳିକ ଉତ୍ସବରେ ମାହୋଲ ଖେଳିଯାଇଥାଏ। ଏହି ପରମ୍ପରାକୁ ଉତ୍ସବରେ ଅଧିକ ଆକର୍ଷଣ କରିବା ପାଇଁ ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର। ଆଉ ମାତ୍ର 2 ଦିନ ପରେ ବଡ଼ଦିନ। ରାଜ୍ୟର ଉତ୍ସବ ମହଲ, ଚର୍ଚ୍ଚଗୁଡ଼ିକର ପ୍ରସ୍ତୁତି ଶେଷ। ସାରା ବିଶ୍ୱରେ ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ପବିତ୍ର ପର୍ବକୁ ପାଳନ କରିବାକୁ ବେଶ ଉତ୍ସାହିତ ଅଛନ୍ତି। ଅନେକ ଚର୍ଚ୍ଚଗୁଡ଼ିକ ରଙ୍ଗବେରଙ୍ଗର ଆଲୋକ ଏବଂ ସଜାସଜ୍ଜିରେ ଝଲସି ଦିଆଯାଉଛି। ବଜାରରେ କେକ୍, ଖ୍ରୀଷ୍ଟମାସ ଟ୍ରି ଏବଂ ଉପହାର କିଣିବା ପାଇଁ ଲୋକଙ୍କ ଭିତରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହି ସମୟରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବାରେ ସମ୍ଭାବନା ରହିଛି। ସରକାର ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେପରି ଉତ୍ସବର ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେପରି ସମସ୍ତେ ମିଳିମିଶି ଏହି ପର୍ବକୁ ଉପଭୋଗ କରିବାକୁ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ଖବର। ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ନେଇ ମନ୍ତ୍ରୀଙ୍କର ବଡ଼ ସୂଚନା। ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଦ୍ୱାରା ପ୍ରତିହିତ ହୋଇଥିବା ଲକ୍ଷ ଲକ୍ଷ ଜମାକାରୀଙ୍କ ପାଇଁ ଏକ ଆଶାଜନକ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମନମୋହନ ସାମଲ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଇଛନ୍ତି। ଚିଟଫଣ୍ଡ କମ୍ପାନୀଗୁଡ଼ିକ ସମ୍ପତ୍ତି ବାଜ୍ୟାପ୍ତ କରି ତାକୁ ନିଲାମ କରାଯିବ ଏବଂ ସେହି ଅର୍ଥରୁ କ୍ଷୁଦ୍ର ଜମିକାରୀଙ୍କ ପ୍ରାଥମିକତା ଭିତ୍ତିରେ ଟଙ୍କା ଫେରସ୍ତ ଦିଆଯିବ। ଅନେକ ବର୍ଷ ଧରି ଲୋକେ ନିଜର କଷ୍ଟ ଅର୍ଜିତ ଟଙ୍କା ଫେରି ପାଇବାକୁ ଅପେକ୍ଷା କରି ରହିଛନ୍ତି। ସରକାର ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଶୀଘ୍ର କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର କମିଶନ ସହାୟତା ନେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କୌଣସି ବି ଗରିବ ଲୋକଙ୍କର ଟଙ୍କା ବୁଡ଼ିବାକୁ ଦିଆଯିବ ନାହିଁ। ଜମିକାରୀମାନେ ଆବଶ୍ୟକୀୟ ଦସ୍ତାବିଜ ସହ ଆବେଦନ ପ୍ରକ୍ରିୟାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। ଜାନୁଆରୀ 1ରୁ ବଦଳିବ ଅନେକ ନିୟମ। ବ୍ୟାଙ୍କିଂ, ଗ୍ୟାସ ଏବଂ ରାସନ କାର୍ଡରେ ହେବ ପରିବର୍ତ୍ତନ। 2026 ଜାନୁଆରୀ 1ରୁ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କିଂ କ୍ଷେତ୍ରରେ କେୱାଇସି ଅପଡେଟ୍ କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ନୂଆ ୟୁପିଆଇ ନିୟମ ଲାଗୁ ମଧ୍ୟ ହେବ। ଏହା ସହ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି ପ୍ରକ୍ରିୟା ଶେଷ କରିବାର ସମୟସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ରାସନ କାର୍ଡର କେୱାଇସି ନ କଲେ ଚାଉଳ ମିଳିବାର ଅସୁବିଧା ହୋଇପାରେ। ସେହିପରି ପ୍ରତି ମାସ ଭଳି ଗ୍ୟାସ ସିଲିଣ୍ଡର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ବ୍ୟାଙ୍କ ଗ୍ରାହକଙ୍କୁ ସେମାନଙ୍କର ପୁରୁଣା ଚେକବୁକ୍ ଓ ଏଟିଏମ୍ କାର୍ଡ ବଦଳାଇବାକୁ କୁହାଯାଉଛି। ସରକାରୀ ଯୋଜନାର ସୁଫଳ ପାଇବା ପାଇଁ ଏହି ନିୟମଗୁଡ଼ିକ ମାନିବା ନିହାତି ଜରୁରୀ। ଏହି ପରିବର୍ତ୍ତନ ଗୁଡ଼ିକ ଉପରେ ସମସ୍ତଙ୍କ ନଜର ରହିଛି। ଜାନୁଆରୀ 1ରୁ ପୂର୍ବରୁ ନଜର ଆବଶ୍ୟକୀୟ କାର୍ଯ୍ୟ ସାରିବା ପାଇଁ ଲୋକେ ବ୍ୟାଙ୍କ ଏବଂ ରାସନ ଅଫିସରେ ଭିଡ଼ ଜମାଉଛନ୍ତି। ସରକାରଙ୍କ ପକ୍ଷରୁ ଏହି ସବୁ ନୂଆ ନିୟମ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ପରବର୍ତ୍ତୀ ଖବର। ପିଏମ କିଷାନ ଯୋଜନା, ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତିର ଟଙ୍କା। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଚାଷ କାର୍ଯ୍ୟ ପାଇଁ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି। ଚଳିତ କିସ୍ତିରେ ଚାଷୀମାନେ 2000 ଟଙ୍କା ପାଇବେ।
ଏହି ଟଙ୍କା ପାଇବା ପାଇଁ ଚାଷୀମାନେ ସେମାନଙ୍କର ଇ କେୱାଇସି ଅପଡେଟ୍ କରିବାକୁ ପଡ଼ିବ ଏବଂ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ସରକାରୀ ପୋର୍ଟାଲକୁ ଯାଇ ନିଜ କିମ୍ବା ନିକଟସ୍ଥ ସେବା କେନ୍ଦ୍ରରେ ଚାଷୀମାନେ ନିଜର ସ୍ଥିତି ଯାଞ୍ଚ କରିପାରିବେ। ଚାଷୀଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କର ସାହୁକାରକୁ ଋଣ ଯନ୍ତ୍ରଣାରୁ ରକ୍ଷା କରିବା ଏବଂ ଯୋଜନାର ମୂଳ ଲକ୍ଷ୍ୟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଥିବାରୁ ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହୁଛି। କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ଏହି ଯୋଜନାକୁ ଆଗାମୀ ଦିନରେ ଆହୁରି ସୁଚାରୁ ରୂପେ ଚଳାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ମିଳିବ ଆର୍ଥିକ ସହାୟତା। ରାଜ୍ୟରେ ମହିଳାମାନଙ୍କର ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାର ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ପ୍ରତିବର୍ଷ ଏକ ନିର୍ଦ୍ଧାରିତ ଅର୍ଥରାଶି ସହାୟତା ଆକାରରେ ପ୍ରଦାନ କରାଯିବା ସହ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ, ଯାହା ସେମାନଙ୍କ ଛୋଟମୋଟ ବ୍ୟବସାୟ କିମ୍ବା ଘରୋଇ ଖର୍ଚ୍ଚରେ ସାହାଯ୍ୟ କରିବ। ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ ମହିଳାମାନଙ୍କୁ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ସହ ପଞ୍ଜୀକରଣ କରିବାକୁ ହେବ। ସରକାରଙ୍କ ପକ୍ଷରୁ ଏହି ଯୋଜନା ଗୁଡ଼ିକୁ ନେଇ ଗାଁ ଗାଁରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଏହି ପଦକ୍ଷେପ ଫଳରେ ଗାଁର ମହିଳାମାନେ ଅନ୍ୟ ଉପରେ ନିର୍ଭର ନ କରି ନିଜର ପରିଚୟ ସୃଷ୍ଟି କରିପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡର ଅନେକ ଲାଭ। ଅସଂଗଠିତ ଶ୍ରମିକଙ୍କୁ ମିଳିବ ବୀମା ଏବଂ ଭତ୍ତା ସୁବିଧା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ ଏକ ବଡ଼ ସୁରକ୍ଷା କବଚ ସାଜିଛି। ଏହି କାର୍ଡ ଥିବା ଶ୍ରମିକମାନଙ୍କୁ ସରକାର ପକ୍ଷରୁ ଦୁର୍ଘଟଣା ବୀମା ସୁବିଧା ପ୍ରଦାନ କରାଯାଉଛି। ଯଦି କୌଣସି କାର୍ଯ୍ୟରତ ଶ୍ରମିକମାନଙ୍କର ଦୁର୍ଘଟଣା ମୃତ୍ୟୁ ହୁଏ ବା ସେ ଅକ୍ଷମ ହୋଇଯାଆନ୍ତି, ତେବେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ସହ ବିଭିନ୍ନ ସରକାରୀ ଯୋଜନାରୁ ମିଳୁଥିବା ସୁବିଧା ମଧ୍ୟ ଏହି କାର୍ଡଧାରୀଙ୍କ ପ୍ରାଥମିକତା ଭିତ୍ତିରେ ମିଳିବ। ଶ୍ରମିକମାନେ ନିଜର କୌଶଳ ଅନୁଯାୟୀ କାମ କରିବା ପାଇଁ ମଧ୍ୟ ଏହି ପଞ୍ଜୀକରଣ ସାହାଯ୍ୟ କରିପାରିବେ। ସରକାର ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ଶ୍ରମିକଙ୍କ ଏକ ଡାଟାବେସରେ ସାମିଲ କରି ସେମାନଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ କରିନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର ପଞ୍ଜୀକରଣ କରିପାରିବେ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଦିଗରେ ଏହା ସବୁଠାରୁ ପ୍ରଭାବଶାଳୀ ମାଧ୍ୟମ ଭାବରେ ବିବେଚିତ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତା ଡିସେମ୍ବର 31 ତାରିଖରେ ସମୟସୀମା ସରିଯାଉଛି ଇ କେୱାଇସି କରିବାର। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ରାସନ କାର୍ଡର ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରାସନ କାର୍ଡଟି ରହିଯାଇପାରିବ ଏବଂ ଆପଣ ରାସନର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛନ୍ତି, ସେମାନଙ୍କର ରାସନ କାର୍ଡ କଟିବ ନାହିଁ। ତା ସହିତ ଲକ୍ଷ ଲକ୍ଷ ରାସନ କାର୍ଡ କଟିଯାଇଛି, କାହିଁକି ନା ଯେଉଁମାନେ ମୃତ ହିତାଧିକାରୀ ଥିଲେ, ସେମାନଙ୍କର ରାସନ କାର୍ଡରେ ସେମାନେ ରାସନ ପାଉଥିଲେ, ତ ତାଙ୍କ ନାଁ ଯାଞ୍ଚ କଲା ପରେ ତାଙ୍କର ରାସନ କାର୍ଡଟି କାଟି ଦିଆଯାଇଛି। କିନ୍ତୁ ସରକାର ଘୋଷଣା କରିଛନ୍ତି, କୌଣସି ବି ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ କଟିବ ନାହିଁ। ତେଣୁ ତୁରନ୍ତ ଯାଇ ନିଜର ନିକଟସ୍ଥ କେନ୍ଦ୍ରରେ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରାସନ କାର୍ଡ ମଧ୍ୟ ରହିଯିବ। ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନା, ଗରିବ ପରିବାର ଝିଅ ବାହାଘର ପାଇଁ ସରକାର ଦେବେ ସହାୟତା ରାଶି। ରାଜ୍ୟରେ ଗରିବ ପରିବାରକୁ ଝିଅ ବାହାଘର ସମୟରେ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ କନ୍ୟା ବିବାହ ସହାୟତା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ଝିଅ ବାହାଘର ପାଇଁ ପରିବାରରୁ ଏକ ନିର୍ଦ୍ଧାରିତ ଅର୍ଥରାଶି ପ୍ରଦାନ କରାଯାଇଥାଏ। ଏହା ଫଳରେ ପରିବାର ଉପରେ ଋଣର ବୋଝ କମ ହୋଇଥାଏ ଏବଂ ଝିଅମାନେ ସମ୍ମାନର ସହ ବିବାହ କରିପାରନ୍ତି। ଏହି ସହାୟତା ପାଇବା ପାଇଁ କିଛି ସର୍ତ୍ତାବଳୀ ରହିଛି, ଯେମିତି ଝିଅର ବୟସ 18 ବର୍ଷରୁ ଅଧିକ ହେବା ଜରୁରୀ। ଏହା ସହିତ ବାଲ୍ୟ ବିବାହକୁ ରୋକିବା ପାଇଁ ମଧ୍ୟ ସହାୟକ ହେଉଛି। ଆବେଦନକାରୀମାନେ ବାହାଘର ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଦସ୍ତାବିଜ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରି ଏହି ସୁବିଧା ପାଇପାରିବେ। ସରକାରଙ୍କ ଏହି ଯୋଜନା ଯୋଗୁଁ ଅନେକ ନିମ୍ନବିତ୍ତ ପରିବାର ଉପକୃତ ହୋଇଛନ୍ତି। ଝିଅଙ୍କୁ ବୋଝ ନ ଭାବି ତାର ଭବିଷ୍ୟତ ଗଢ଼ିବା ପାଇଁ ଏହା ଏକ ପ୍ରୋତ୍ସାହନ ସଦୃଶ। ସରକାର ଏହି ରାଶିକୁ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଦୁର୍ନୀତିର କୌଣସି ସମ୍ଭାବନା ରହିବ ନାହିଁ। ଏହା ତ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।